ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆ ସହ ସହରର ବିଭିନ୍ନ ସ୍ଥାନରେ ଚାଲିଛି ଖୁଲମ ଖୁଲା ନିଶା ସେବନ। ପଡ଼ିଆରେ ପଡ଼ିଛି କୋରେକ୍ସ ବୋତଲ, ମଦ ବୋତଲ। ପୁଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ। ବରଗଡ଼ ସହରର ଜଜ୍ ହାଇସ୍କୁଲ ପଡ଼ିଆ, ନିଶାମଣି ପଡ଼ିଆ, ବସଷ୍ଟାଣ୍ଡରେ ଖୁଲମ ଖୁଲା କୋରେକ୍ସ ଓ ମଦ ସେବନ କରୁଛନ୍ତି ନିଶାଖୋରମାନେ। ତେବେ ବରଗଡ଼ରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ନିଶା ବେପାରୀମାନଙ୍କୁ ଦମନ କରିପାରୁନାହିଁ, ଯାହାଦ୍ୱାରା ନିଶା ବଢ଼ି ଚାଲିଛି। ଯୁବପିଢ଼ି ଅଧିକ ମାତ୍ରାରେ ନିଶାରେ ରହୁଥିବା ବେଳେ ପୋଲିସ ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି ବୋଲି ବରଗଡ଼ବାସୀ ଦାବି କରିଛନ୍ତି। ପୋଲିସ ପାଟ୍ରୋଲିଂ ସହିତ ନିଶା କାରବାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ବରଗଡ଼ରେ ଯେନ୍ ସ୍ଥିତି ଦେଖାଯାଉଛେ, ସମ୍ପୂର୍ଣ୍ଣ ଭାବରେ ନିରାଶଜନକ ସ୍ଥିତି ଏବଂ ବରଗଡ଼ର ଯୁବକମାନଙ୍କୁ ବଞ୍ଚାବାର୍ ଲାଗି ଏଇଟା ଗୋଟେ ସମସ୍ତଙ୍କର ସାମଗ୍ରିକ ଉଦ୍ୟମ ହେବାର କଥା ଏବଂ ସରକାରର ମୁଖ୍ୟ ଭୂମିକା ଏଥିରେ ରହିବାର କଥା। ସେଥିର୍ଲାଗି ଆମେ ବି ଡିମାଣ୍ଡ କରୁଛୁଁ ଯେ ବରଗଡ଼ରେ ଯେନ୍ ବେଧଡ଼କ ଭାବରେ ନିଶା ବିକ୍ରି ଚାଲିଛେ, ତାକେ ସମ୍ପୂର୍ଣ୍ଣ ପହଲା ବନ୍ଦ କରାଯାଉ, ଯେନ୍ଠାନୁ ସପ୍ଲାଏ ହେଉଛି ସେଟାକେ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଗମ୍ଭୀର ସିଚୁଏସନ୍ ହେବା ଆଉ କେନ୍ସି ଯୁବକ ଇନୁ ମାନେ ଏଥିନୁ ବଞ୍ଚିତ ହେଇ ନାପାରନ୍।
ଖାଇଲେ ଘରର ଲୋକେ ବି ଜାନି ନି ପାରବା, କିନ୍ତୁ ସେମାନେ ନିଶାରେ ରହୁଛନ୍। ତାଙ୍କର କଥାବାର୍ତ୍ତାରୁ ହିଁ ଜଣାପଡ଼ୁଛି, ନହେଲେ ବିଲକୁଲ ଜାନି ନି ପାରନ୍। ତ ଇତାର ଉପରେ ପୁଲିସର ବିଲକୁଲ ଜିରୋ ଜିରୋ ଅଛେ, କିଛି କାମ ନାଇଁ କରବାର୍। ରାତିର୍ ବେଲେ ପେଟ୍ରୋଲିଂ ବି ନାଇଁ କରବାର୍, ଧରଲେ ଛାଡ଼ି ଦଉଛେ। ଏସବୁ କଡ଼ାକଡ଼ି ଟିକେ କାରବାର ହେବାର୍ କଥା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।